ବର୍ତ୍ତମାନ ସାରା ରାଜ୍ୟରେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରାଯାଇକି ସାରା ରାଜ୍ୟରେ ବର୍ଷା ଋତୁରେ ବାଲି ପୁରା କାରବାର ଜୋରସୋରରେ ନଦୀରୁ ଉଠାଯାଉଛି। ଦିନ ଦ୍ୱିପହରେ ଖୁଲମ ଖୁଲା ଭାବରେ ଉଠାଯାଉଛି। ଏଥିରେ ରାଜ୍ୟ ସରକାରଙ୍କର ମନ୍ତ୍ରୀ, MLA, ଶାସକ ଦଳର ନେତାମାନଙ୍କର ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତି ଅଛି। ଏ ବାବଦରେ ଯେତେ କମ୍ପ୍ଲେନ୍ କଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ଶୁଣିବାକୁ ନାହିଁ। କୁମ୍ଭକର୍ଣ୍ଣ ନିଦ୍ରାରେ ସ୍ଥାନୀୟ ପ୍ରଶାସନ ସବୁ ଶୋଇଛନ୍ତି। ଆଜି ରାଜ୍ୟରେ ଆପଣ ରାଜଧାନୀରେ ବି ଆଜି ଦିନରେ ଦେଖିବେ ଶହ ଶହ ବାଲି ଟ୍ରକ୍ ଚାଲିଛି। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ଗାଇଡ଼ଲାଇନ୍ ଅନୁଯାୟୀ ବର୍ଷରେ 210 ଦିନ ବାଲିଘାଟ ଚାଲିବ ଏବଂ 155 ଦିନ ଯେଉଁ ବର୍ଷା ଋତୁ ଅଛି ବାଲି ଉଠାଯାଇ ପାରିବ ନାହିଁ ନଦୀରୁ। କିନ୍ତୁ ତାକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରାଯାଇକି ବର୍ତ୍ତମାନ ସାରା ରାଜ୍ୟରେ ବର୍ଷା ଋତୁରେ ଖୁଲମ ଖୁଲା ଭାବରେ ବାଲି ଉତ୍ତୋଳନ କରାଯାଉଛି। ତାର ପ୍ରତିବାଦରେ ଆଜି ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଆମେ ଦାବିପତ୍ର ଦେବା ପାଇଁ ଯାଉଛୁ।